ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସୁଭଦ୍ରା ଯୋଜନାକୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଟଙ୍କାଟା ପାଇନାହାନ୍ତି, ଯେମିତିକି ପୂର୍ବରୁ ଜଣେ ଭାଇ ମୋତେ ମେସେଜ୍ କରିଥିଲେ, ଭାଇ, ଆମର ପ୍ରଥମରୁ ଏପର୍ଯ୍ୟନ୍ତ ସେଇ ଅଣ୍ଡର ପ୍ରୋସେସରେ ହିଁ ଅଛି। ନିହାତି ଭାବରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ଯଦି ଆପଣଙ୍କର ସେ ଅଣ୍ଡର ପ୍ରୋସେସ୍ ଅଛି, ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ଯେମିତିକି ସୁଭଦ୍ରା ଯୋଜନାର ଟଙ୍କାଟା ଅତି ଶୀଘ୍ର ଆପଣଙ୍କୁ ଯେମିତିକି ମିଳିବାକୁ ଯାଉଛି। ତ ମିଳିବା ପୂର୍ବରୁ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ, ଆଉ ଯଦି ଅଣ୍ଡର ପ୍ରୋସେସ୍ ରହୁଛି ତ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ନିହାତି ଭାବରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ତ ଯଦି ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କାଟା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ, ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯେଉଁ ତୃତୀୟ କିସ୍ତିର ଟଙ୍କାଟା ମିଳିଥିଲା, ତ ଏଇ ତୃତୀୟ କିସ୍ତିର ଟଙ୍କାଟା ମିଳିବା ଭିତରେ ଯେମିତିକି ଆପଣମାନେ ଜାଣିଛନ୍ତି, ଏହା ଭିତରେ 2 ଲକ୍ଷ ହିତାଧିକାରୀଙ୍କୁ ଯେମିତିକି ବାଦ ପଡ଼ିଥିଲେ। ତ ସେଇ 2 ଲକ୍ଷ ହିତାଧିକାରୀ ଭିତରେ ଯଦି ଆପଣମାନେ ଅଛନ୍ତି କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ଆଗକୁ କେଉଁ ଭଳି ଟଙ୍କାଟା ପାଇବେ, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବାକୁ ଯାଉଛି। ଯଦି ଆପଣମାନେ ଆଜିର ଭିଡ଼ିଓଟାକୁ ବିନା ସ୍କିପ୍ ନ କରି ଦେଖିବେ ଯଦି, ତା ସହିତ ଆପଣମାନେ ବୁଝିପାରିବେ। ଆଉ ଯଦି ଆପଣମାନେ ଅଧାରୁ ସ୍କିପ୍ କରି ଦେଖୁଛନ୍ତି କିମ୍ବା ଆପଣମାନେ ଯଦି ଭିଡ଼ିଓକୁ ଅଧାରୁ ଛାଡ଼ି ଦେଉଛନ୍ତି, ପୁଣି ଆପଣମାନେ କହିବେ ଏଇଟା ଫେକ୍ ଭିଡ଼ିଓ, ତୁମେ ଫେକ୍ ଭିଡ଼ିଓ ବନାଉଛ ବୋଲି। ମୁଁ ସେଥିପାଇଁ ଆପଣଙ୍କୁ ଥରେ କହୁଛି, ଆପଣମାନେ ଗୋଟେ ଥର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ନିହାତି ଭାବରେ ଲାଷ୍ଟକୁ ମେସେଜ୍ କରିକି ବା କମେଣ୍ଟ କରିକି ଯିବେ ଯେ ଏଇଟା ଠିକ୍ ଭିଡ଼ିଓ ନା ଭୁଲ ଭିଡ଼ିଓ। ତେବେ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଜଣେ ଭାଇ ମେସେଜ୍ କରିଥିଲେ, ଭାଇ, ଆମର ତ ପ୍ରଥମରୁ ଏପର୍ଯ୍ୟନ୍ତ ସେ ଅଣ୍ଡର ପ୍ରୋସେସରେ ଅଛି, ଆମେ ଆଗକୁ ଟଙ୍କାଟା ପାଇବାକୁ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ଗୋଟେ କଥା କହିଦେଉଛି, ଯେମିତିକି ତୃତୀୟ କିସ୍ତିର ଯେଉଁ ଟଙ୍କାଟା ମିଳିଲା, ତ ତାରି ଭିତରେ ଯେମିତିକି 2 ଲକ୍ଷ ହିତାଧିକାରୀ ପାଖାପାଖି ଯେମିତିକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ। ତ ଏବେ ଯେମିତିକି ଆଉ ଗୋଟେ ତଥ୍ୟ ଆସିଛି, ଯେମିତିକି 36,000 ହିତାଧିକାରୀ ଯେମିତିକି ସୁଭଦ୍ରା ଯୋଜନା ପୁଣି ବାଦ ପଡ଼ିଛନ୍ତି। ସେ ଯେଉଁ 36,000 ହିତାଧିକାରୀ କ'ଣ ପାଇଁ ବାଦ ପଡ଼ିଲେ? ଦେଖନ୍ତୁ, ସେମାନେ ଯେମିତିକି ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇଲା ପରେ, ଆପଣମାନେ ଜାଣିଥିଲେ, ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଲା ପରେ ତୃତୀୟ କିସ୍ତିଟା ପାଇବା ପାଇଁ ଜଣେ ସେମାନେ ଯୋଗ୍ୟ। ନିହାତି ଭାବରେ ଯେଉଁ ତୃତୀୟ କିସ୍ତିଟା ମିଳିଥିଲା, ତ ସେଇ କିସ୍ତିଟା କେବଳ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଯେଉଁମାନେ ଟଙ୍କାଟା ପାଇଥିଲେ, ତ ସେଇଭଳି ହିତାଧିକାରୀଙ୍କୁ ତୃତୀୟ କିସ୍ତିରେ ଟଙ୍କାଟା ମିଳିଥିଲା। ଯଦି ଆପଣମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଥିବେ, ତ ଆପଣମାନେ ତୃତୀୟ କିସ୍ତିରେ ଟଙ୍କାଟା ପାଇବେ। ଆଉ ଯଦି ଆପଣମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନଥିଲେ, ତ ଆପଣମାନେ ତୃତୀୟ କିସ୍ତିରେ ବି ଟଙ୍କାଟା ପାଇବେନି। ତ ତାରି ଭିତରେ ସେମାନେ ତାଙ୍କ ନାଁରେ ଯେମିତିକି ଗାଡ଼ି କିଣିଛନ୍ତି, ତା ସହିତ ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କର ଚାରି ଚକିଆ ଛଅ ଚକିଆ ଗାଡ଼ି ଥିବ, ତ ଆପଣମାନେ ଟଙ୍କାଟା ପାଇବେନି। ତ ସେମାନେ ସେଇ ଭିତରେ ଗାଡ଼ି କିଣି ସାରିଛନ୍ତି, ସେଥିପାଇଁ ତାଙ୍କୁ ଯେମିତିକି ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। ଆହୁରି ବି ଜଣେ ଭାଇ ଯେମିତିକି କମେଣ୍ଟ କରିଥିଲେ, ମୋର ପ୍ରଥମରୁ ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଅଛି। ତ ଯାହାର ବି ପ୍ରଥମରୁ ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଅଛି, ନିହାତି ଭାବରେ ସେ ଭିଡ଼ିଓଟି ଆଜିର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି କନଫର୍ମ ଏଇ ଭିଡ଼ିଓଟାରେ କହିଦେଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ଦେଖନ୍ତୁ, ଆପଣଙ୍କର ଯଦି ପ୍ରଥମରୁ ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ଆହୁରି ବି ଅନେକ ହିତାଧିକାରୀ ପ୍ରଥମ କିସ୍ତି ପାଇକି ତାଙ୍କର ଟଙ୍କା ଅଟକି ଯାଇଛି। ତା ସହିତ କିଛି ହିତାଧିକାରୀ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇକି ବି ତାଙ୍କ ଟଙ୍କାଟା ଅଟକି ଯାଇଛି। ଦେଖନ୍ତୁ, ଆପଣମାନେ ଯଦି ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କ ନାଁଟା ରିଜେକ୍ଟ ଲିଷ୍ଟରେ ଆସିସାରିଛି କିମ୍ବା ଆପଣଙ୍କର ଯଦି ନାଁଟାକୁ ରିଜେକ୍ଟ ଲିଷ୍ଟରେ ଏପର୍ଯ୍ୟନ୍ତ ଆସିନି, ଆପଣଙ୍କର ସେ ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ଆପଣମାନେ କ'ଣ କରିବେ? ତ ପ୍ରଥମେ ତ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କର ଆକାଉଣ୍ଟ ଡିଟେଲ୍ ସବୁ ଠିକ୍ ଅଛି କି ନାହିଁ, ତା ସହିତ ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି କି ନାହିଁ। ଯେମିତିକି ଡକୁମେଣ୍ଟରେ ଆପଣଙ୍କର ଆଧାର କାର୍ଡ଼କୁ ଚେକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଗୋଟେ ବି ଲେଟର୍ ମିସମ୍ୟାଚ୍ ରହୁଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଡକୁମେଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ, ତାପରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣମାନେ ଜାଣନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ସ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁ ଏବେ ଯେମିତିକି ତୃତୀୟ କିସ୍ତିରୁ ତା ସହିତ ଅନେକ ହିତାଧିକାରୀ eKYC ଯୋଗୁଁ ବାଦ ପଡ଼ିଛନ୍ତି। ତ ସେମାନେ ଖାଲି କ'ଣ ଜାଣୁଛନ୍ତି ନା, ଆମେ ଖାଲି ଡେବିଟ୍ଟା ଠିକ୍ କରିଥିଲେ ଆମକୁ ଟଙ୍କାଟା ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ଖାଲି ଡେବିଟ୍ଟା ଠିକ୍ କଲେ ଟଙ୍କାଟା ମିଳିବନି, ତ ଆପଣଙ୍କୁ ଡେବିଟ୍ ସହିତ ଆପଣଙ୍କର eKYC ବି ଠିକ୍ କରିବାକୁ ପଡ଼ିବ। ତ ଦୁଇଟା ଯାକ ଠିକ୍ ରହିଲେ ହିଁ ଯେମିତିକି ଆପଣମାନେ ଟଙ୍କାଟା ପାଇବେ। ଅନେକ ହିତାଧିକାରୀ କ'ଣ କରୁଛନ୍ତି ନା, ଖାଲି ତାଙ୍କର ଡେବିଟ୍ଟାକୁ ଠିକ୍ କରିଦେଉଛନ୍ତି ଏବଂ ତାଙ୍କ eKYCକି ସେମାନେ ଚେକ୍ କରୁନାହାନ୍ତି। ତ ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ଯେଉଁ ବ୍ୟାଙ୍କ ଡିଟେଲ୍ସ ଚେକ୍ କରିବେ, ଆପଣଙ୍କ ଡେବିଟ୍ ସହିତ ଆପଣଙ୍କର eKYC ବି ଚେକ୍ କରିବେ। eKYC ନ ରହିଲେ ଆପଣଙ୍କୁ ଟଙ୍କାଟା ମିଳିବନି, ଖାଲି ଡେବିଟ୍ଟା ରହିଲେ ବି ଆପଣଙ୍କୁ ଟଙ୍କାଟା ମିଳିବନି। ତ ଆପଣଙ୍କର eKYC ସହିତ ଡେବିଟ୍ଟା ରହିବାରୁ ଆପଣଙ୍କୁ ଟଙ୍କାଟା ମିଳିବ। ତେବେ ଏଇ ଯେଉଁ eKYC ଯୋଗୁଁ ସୁଭଦ୍ରା ଯୋଜନାରେ ଯେମିତିକି ଯେଉଁ ତୃତୀୟ କିସ୍ତିରେ ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି, ତ ଯେଉଁ ହିତାଧିକାରୀ ବାଦ ପଡ଼ିବାର କାରଣ ହେଲା ତାଙ୍କର eKYC ତାଙ୍କ ଆକାଉଣ୍ଟରେ ନାହିଁ। ତ ଆପଣମାନେ ଡେବିଟ୍ ସହିତ ଯଦି ଆପଣଙ୍କ ଆକାଉଣ୍ଟରେ eKYC ରହୁଛି, ତ ଆପଣମାନେ ଟଙ୍କାଟା ପାଇବେ। ଆଉ ଯଦି eKYC ରହୁନି, ତ ଆପଣମାନେ ଟଙ୍କାଟା ପାଇବେନି। ତ ଏଇଟା ଆପଣମାନେ ନିହାତି ଭାବରେ ମନରେ ପୁରା ଜାଣି ରଖନ୍ତୁ। ଆଉ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଟଙ୍କାଟା ପାଉନାହାନ୍ତି, ସେମାନେ ଭାବୁଛନ୍ତି ଆମେ ଆଗକୁ ଟଙ୍କାଟା ପାଇବୁ କି ନାହିଁ। ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ଆପଣ eKYC ଜାଗାରେ କ'ଣ ଲେଖୁଛି। ଦେଖନ୍ତୁ, ଆପଣଙ୍କର ଯଦି ସେ eKYC ଜାଗାରେ ଏପର୍ଯ୍ୟନ୍ତ ଆପଣଙ୍କର OTP କିମ୍ବା ବ୍ଲାଙ୍କ ଅଛି, ତ ଆପଣମାନେ ସେଇ ଆପଣଙ୍କର ସବୁଦିନ ପାଇଁ ସେ ଜାଗାରେ ଅଣ୍ଡର ପ୍ରୋସେସ୍ ଲେଖିବ। ନିହାତି ଭାବରେ ଆପଣମାନେ ଏଇଟା ଚେକ୍ କରିବେ। ଯଦି କେମିତି ଚେକ୍ କରିବେ ଆପଣମାନେ ଜାଣିନାହାନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ସ୍ପେଶାଲ୍ କରି ଗୋଟେ ଭିଡ଼ିଓ ବନେଇଦେବି। ଆପଣଙ୍କୁ ପ୍ରଥମେ ଆପଣଙ୍କ ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରିବାକୁ ପଡ଼ିବ। ଆପଣଙ୍କର ସେଇ ଷ୍ଟାଟସ୍ରେ ଆପଣଙ୍କର eKYC ଜାଗାରେ କ'ଣ ଲେଖୁଛି। ଦେଖନ୍ତୁ, ଅନେକ ହିତାଧିକାରୀ ପୂର୍ବରୁ କ'ଣ କରିଥିଲେ ନା ବିନା OTP, ବିନା ଫିଙ୍ଗର ପ୍ରିଣ୍ଟରେ ଆବେଦନ କରିସାରିଛନ୍ତି। ତ ସେଇ ଭିତରେ ଯଦି ଆପଣମାନେ ବିନା ଫିଙ୍ଗର ବା ବିନା OTPରେ ଆବେଦନ କରିଥିଲେ, ତ ଆପଣମାନେ ସେଇ ଅଣ୍ଡର ପ୍ରୋସେସ୍ରେ ହିଁ ଆପଣଙ୍କର ରହିବ। ତ ଆପଣଙ୍କର ସେଇଟା ଆପ୍ରୁଭ୍ ହେଲେ ହିଁ ଯେମିତିକି ଆପଣଙ୍କୁ ଟଙ୍କାଟା ମିଳିବ। ଆପଣମାନେ ନିହାତି ଭାବରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ସେ eKYC ଆପଣମାନେ ଚେକ୍ କରିନାହାନ୍ତି, ତ ଆପଣମାନେ ଏବେ ସୁଦ୍ଧା ଚେକ୍ କରିନିଅନ୍ତୁ ସେ ଜାଗାରେ ଆପଣଙ୍କର କ'ଣ ଲେଖୁଛି। ତ ସେ ଜାଗାରେ ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ବା ଆପଣଙ୍କର ଯେମିତିକି ଫିଙ୍ଗର ପ୍ରିଣ୍ଟ ଲେଖିଲେ ହିଁ ଆପଣମାନେ ଟଙ୍କାଟା ପାଇବେ। ତ ଆପଣଙ୍କର ସେ ଜାଗାରେ ବ୍ଲାଙ୍କ ଯଦି ବ୍ଲାଙ୍କ ଲେଖୁଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ଆପଣମାନେ ସେ ଜାଗାରେ ଫିଙ୍ଗର ପ୍ରିଣ୍ଟ ବା eKYC ଯଦି ଲେଖୁଛି, ତ ଆପଣମାନେ ଟଙ୍କାଟା ପାଇବେ। ନିହାତି ଭାବରେ ଆପଣମାନେ ଆଜି ହିଁ ଏଇଟାକୁ ଚେକ୍ କରନ୍ତୁ ଆପଣଙ୍କର କ'ଣ ଲେଖୁଛି। ନିହାତି ଭାବରେ ଯଦି ଆପଣମାନେ ଚେକ୍ କରିବା ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଏ ଉପରେ ନେଇକି ଆଉ ଗୋଟେ ବି ଆପଣଙ୍କ ପାଇଁ ସ୍ପେଶାଲ୍ କରିକି ଭିଡ଼ିଓ ବନେଇଦେବି। ତା ସହିତ ଆପଣମାନେ ଯେମିତିକି ଜାଣିଛନ୍ତି, 10 ତାରିଖ ଦିନ ଯେମିତିକି ସୁଭଦ୍ରା ଯୋଜନାକୁ ନେଇକି ବୈଠକ ବସିଥିଲା। ତ ବୈଠକରେ ଯେମିତିକି ଆଲୋଚନା ହେଇଛି, ଯେଉଁମାନେ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ସେମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ତ ଆପଣମାନେ ଆଗକୁ ଟଙ୍କାଟା ପାଇବେ। ତାପରେ ଯେମିତିକି 15 ଦିନ ଭିତରେ ଡୋର୍ ଟୁ ଡୋର୍ ସର୍ଭେ କାମ ବି ଆରମ୍ଭ ହେବ ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ ଅଲରେଡ଼ି ବି ଘୋଷଣା କରିସାରିଛନ୍ତି। ତ ଆପଣମାନେ ଯଦି ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ତ ଆପଣଙ୍କର ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖନ୍ତୁ, ଡକୁମେଣ୍ଟରେ ଆପଣଙ୍କର ଯେମିତି କିଛି ବି ତ୍ରୁଟି ନ ରହେ। ତ ପୂର୍ବରୁ ଯେଉଁମାନେ ଟଙ୍କାଟା ପାଇଯାଇଥିଲେ, ଦେଖନ୍ତୁ, ସେମାନେ ବିନା ଯାଞ୍ଚରେ ସରକାର ଯେମିତିକି ପ୍ରଥମ କିସ୍ତିରେ ଟଙ୍କାଟା ଦେଇସାରିଛନ୍ତି। ତ ଏବେ ଯେମିତିକି ଅନେକ ଆଡ଼ୁ ଯାଞ୍ଚ ଏବଂ ଭେରିଫିକେସନ୍ କରିକି ଯେମିତିକି ଟଙ୍କାଟା ଦେଉଛନ୍ତି। ତ ତାରି ଭିତରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ଆଗକୁ ଆପଣମାନେ କେମିତି ଦେଖନ୍ତୁ, ଯେମିତିକି 15 ଦିନ ପରେ ଡୋର୍ ଟୁ ଡୋର୍ ଯେଉଁ ସର୍ଭେ ହେବ, ତ ଆପଣଙ୍କୁ ସେଇ ସର୍ଭେରେ ହିଁ ଆପଣମାନେ ଟଙ୍କାଟା ପାଇବେ। ତା ସହିତ ସେ ସର୍ଭେ ହେବା ପୂର୍ବରୁ ଆପଣମାନେ ନିହାତି ଭାବରେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖନ୍ତୁ। ତ ଯେଉଁ ଅଣ୍ଡର ପ୍ରୋସେସ୍ ଆପଣମାନେ ଲେଖୁଛନ୍ତି, ବାରମ୍ବାର ଆପଣମାନେ ମେସେଜ୍ କରୁଛନ୍ତି, ଆମର ସେ ଅଣ୍ଡର ପ୍ରୋସେସ୍ ଅଛି, ଆମେ ଆଗକୁ ଟଙ୍କାଟା ପାଇବୁ କି ନାହିଁ। ତ ଆପଣ ପ୍ରଥମେ ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍କୁ ଚେକ୍ କରନ୍ତୁ। ଷ୍ଟାଟସ୍ରେ ଆପଣଙ୍କ eKYC ଜାଗାରେ କ'ଣ ଲେଖୁଛି। ଯଦି eKYC ଜାଗାରେ ଖାଲି ଅଛି ବା ବ୍ଲାଙ୍କ ଲେଖୁଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ସେଇ ଜାଗାରେ ଯଦି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଲେଖୁଛି, eKYC complete ଲେଖୁଛି, ତ ଆପଣମାନେ ଟଙ୍କାଟା ପାଇବେ। ଯଦି ଆପଣମାନେ ଏବେ ସୁଦ୍ଧା ବି ଆପଣଙ୍କର eKYC complete କରିନାହାନ୍ତି, ତ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର eKYC complete କରିନିଅନ୍ତୁ। eKYC complete କଲେ ହିଁ ଯେମିତିକି ଆପଣମାନେ ଟଙ୍କାଟା ପାଇବେ। ଆଉ ଯଦି ଆପଣମାନେ eKYC ଆପଣଙ୍କର କମ୍ପ୍ଲିଟ୍ କରୁନାହାନ୍ତି, ତ ଆପଣମାନେ ଟଙ୍କାଟା ପାଇବେନି। ତ ଏଇଟା ନିହାତି ଭାବରେ ଆପଣମାନେ ମନେ ରଖନ୍ତୁ, ଆପଣଙ୍କୁ ପ୍ରଥମେ ଆପଣଙ୍କର ସୁଭଦ୍ରା ଯୋଜନାର eKYC complete କରିବାକୁ ପଡ଼ିବ। ଯଦି ଆପଣମାନେ eKYC complete କରୁନାହାନ୍ତି, ତ ଆପଣମାନେ ଯେତେ ବଡ଼ ଯୋଗ୍ୟ ହିତାଧିକାରୀ ହେଇଥିଲେ ବି ଆପଣମାନେ ଟଙ୍କାଟା ପାଇବେନି। ତ ୟାରି ଭିତରେ ଯେମିତିକି ଅନେକ ହିତାଧିକାରୀ ତାଙ୍କ ନାଁରେ ଯେମିତିକି ମଣ୍ଡିରେ ପଞ୍ଜୀକରଣ କରିଛନ୍ତି ଧାନ ବିକିବା ପାଇଁ, ତ ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ ପ୍ରଥମରୁ ଅଣ୍ଡର ପ୍ରୋସେସ୍ ହେଇକି ଅଛି। ଦେଖନ୍ତୁ, ଆପଣଙ୍କ ନାଁରେ ଯଦି 5 ଏକରରୁ ଅଧିକ ଜମି ଥିବ, ତ ଆପଣମାନେ ଟଙ୍କାଟା ପାଇବେନି। ତ ଅନେକ ହିତାଧିକାରୀ କ'ଣ କରିଛନ୍ତି ନା ତାଙ୍କ ନାଁଟା ଯେମିତିକି ମଣ୍ଡିରେ ଧାନ ବିକିବା ବୋଲି ଅଧିକ ଯେମିତିକି ଜମି ଅଛି ବୋଲି ତାଙ୍କ ନାଁଟାକୁ ପଞ୍ଜୀକରଣ କରିଛନ୍ତି। ତ ତାରି ଭିତରେ ଏପର୍ଯ୍ୟନ୍ତ ସେମାନଙ୍କ ନାଁଟା ଯେମିତିକି ପ୍ରଥମରୁ ସେଇ ଅଣ୍ଡର ପ୍ରୋସେସ୍ରେ ଅଛି। ଯଦି ଆପଣମାନେ ବିନା କୌଣସି କାରଣରେ ଆପଣଙ୍କର ସେ ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। 15 ଦିନ ପରେ ଯେମିତିକି ସର୍ଭେ କାମ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣମାନେ ସର୍ଭେରେ ସାମିଲ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କ ଡକୁମେଣ୍ଟ ଆଜିଠାରୁ ହିଁ ଆପଣମାନେ ସବୁ ଚେକ୍ କରିକି ରଖିଥାନ୍ତୁ, ଯେମିତିକି ଠିକ୍ ଟାଇମ୍ରେ ଆପଣଙ୍କୁ କୌଣସି ପ୍ରକାର ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ତ ଠିକ୍ ଅଛି, ଆପଣମାନଙ୍କର ଯଦି ସୁଭଦ୍ରା ଯୋଜନାକୁ କିଛି ବି ନେଇ ଡାଉଟ୍ ଅଛି ଆପଣଙ୍କ ମନରେ, ନିହାତି ଆପଣମାନେ କମେଣ୍ଟ କରନ୍ତୁ। ମୁଁ ସେ କମେଣ୍ଟର ଯେମିତିକି ଅସୁବିଧାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।